ବିଜେପିରେ ମିଶିବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଆଜି ସନ୍ଧ୍ୟାରେ ଦଳୀୟ କାର୍ଯ୍ୟାଳୟରେ ଧରିବେ ପଦ୍ମ। ସେପଟେ କଂଗ୍ରେସରେ ଯୋଗଦେବେ ପୂର୍ବତନ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ। ଆଜି ନୟାଗଡ଼ରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ନବୀନ ପଟ୍ଟନାୟକ। ଦଳ ବଦଳକାରୀଙ୍କୁ କି ଜବାବ ଦେବେ ବିଜେଡି ସୁପ୍ରିମୋ? କେଉଁ ପ୍ରସଙ୍ଗକୁ କରିବେ ମୁଦ୍ଦା? ଆଜି ବିଜେଡି ଘୋଷଣା କରିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବଢୁଛି ଆଶୟଙ୍କ ହାର୍ଟବିଟ୍। ଏପଟେ ଟିକେଟ କାଟ ପରେ କ୍ୟାମ୍ପ ଛାଡୁଛନ୍ତି ଗୋଟିକ ପରେ ଗୋଟିଏ ନେତା। ଟିକେଟ ବଣ୍ଟାକୁ ନେଇ କଂଗ୍ରେସରେ ବଢୁଛି ଅସନ୍ତୋଷ। କଂଗ୍ରେସ ଭବନଠୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ସବୁଠି ଅସନ୍ତୁଷ୍ଟଙ୍କ ହଙ୍ଗାମା। ସେପଟେ ବିଜେପିରେ ବି ସମାନ ଅବସ୍ଥା। ଢେଙ୍କାନାଳ ଜିଲ୍ଲା ବିଦାବନ୍ଧ ଗାଁରେ ହତ୍ୟାକାଣ୍ଡ। ଶଳାକୁ କଟୁରୀରେ ହାଣିଲା ଭିଣେଇ। ଶାଶୁ ଓ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରି ଜ୍ୱାଇଁ ଫେରାର। ପୋଲିସର ଛାନଭିନ। ଆଜିଠୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ପୂର୍ବାହ୍ନରେ ଖରା, ଅପରାହ୍ନରେ କାଳବୈଶାଖୀ ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ପାରଦ ଡେଇଁପାରେ 40 ଡିଗ୍ରୀ।